ସମାପନ କରିବା। ବିଶେଷ ସମୟ ନେବା ନାହିଁ। ସଭା କାର୍ଯ୍ୟ ଯଥାଶୀଘ୍ର ସମାପନ କରିବା। ସମସ୍ତେ ଭିତରକୁ ପଳେଇ ଆସନ୍ତୁ। ଅନିବାର୍ଯ୍ୟ କାରଣ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାରଙ୍କୁ କର୍ମବୀର ସମ୍ମାନରେ ସମ୍ମାନିତ କରାଯାଉଛି।
ପ୍ରଶାନ୍ତ କୁମାର ମହାନ୍ତି, ସଭାପତି, ରାଜ୍ୟ ଜନସ୍ବାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ତଥା ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି। ଆଜିର ତ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ସାରା ରାଜ୍ୟର ଏକ 1400 ରାଜ୍ୟ ସମ୍ମିଳନୀ ଏବଂ ସେଥିରେ ମୋର ଆ ଭିତରେ ମୁଁ ନେତୃତ୍ୱ ହିସାବରେ ଅବସର ନେଇସାରିଛି। ସରକାରୀ କାର୍ଯ୍ୟରେ ଅବସର ନେଇଛି, କିନ୍ତୁ ସଂଘରୁ ଅବସର ନେଇନଥିଲି। ତେଣୁକରି ସେମାନେ ସମସ୍ତେ ଚାହିଁଲେ, କାରଣ ସରକାରୀ ଚାକିରିରୁ ଅବସର ପରେ ସଂଘରେ ସେ ଆଉ ରହିବେ ନାହିଁ। ତେଣୁକରି ସେ ଖୁବ୍ ଶୀଘ୍ର ଏକ, ମୁଁ 31 ତାରିଖରେ ରିଟାୟାର୍ଡ କଲି, ସେ 9 ତାରିଖରେ ଚାହିଁଲେ କରିବା ପାଇଁ ସମ୍ମିଳନୀ। କିନ୍ତୁ ଯେହେତୁ କୁମ୍ଭମେଳା ଥିଲା ଏବଂ ଇଂଲଣ୍ଡ ଇଣ୍ଡିଆ ଖେଳ ଥିଲା, ସେଥିରେ ସମୟ କାହାକୁ ନଥିଲା ଏ କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ 16 ତାରିଖ ରଖିଥିଲେ। ସେମାନଙ୍କର ଆଶା ଥିଲା, ଯେହେତୁ ସଭାପତି ସରକାରୀ ଚାକିରିରୁ ଯାଇଛନ୍ତି ଏବଂ ଏଥିରୁ ମଧ୍ୟ କାଳେ ଅବସର ନେବେ, ତେଣୁ ଏହାକୁ ପୁନର୍ବାର ସେ ସମ୍ମିଳନୀକି ଡାକି ସାରା ରାଜ୍ୟରୁ ସବୁ 30ଟା ଜିଲ୍ଲାରୁ କର୍ମକର୍ତ୍ତାଙ୍କୁ ଡାକି ଆଜି ଯେଉଁ ମୋତେ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ପୁନର୍ବାର ଆମର ଯେ ସଂଘର ଯେ ମୁଖ୍ୟ ଉପଦେଷ୍ଟା ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯେ ଏଠି ଆସିଥିଲେ, ସେ ମଧ୍ୟ ସଂଘର ମୁଖ୍ୟ ଉପଦେଷ୍ଟା ଏବଂ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ମୋତେ ପୁନର୍ବାର ସେ ଯେଉଁ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଛନ୍ତି ଏବଂ ମୋତେ ମୋର ଅନିଚ୍ଛା ଥିଲେ ମଧ୍ୟ ସେମାନେ ଏ କାର୍ଯ୍ୟ ପୁଣି ଆଉ ଥରେ ଆପଣ ଦାୟିତ୍ୱ ନେଇ କାର୍ଯ୍ୟ କରନ୍ତୁ, ଅବସର ପରେ କରିଚାଲନ୍ତୁ ଏବଂ ଏ କାର୍ଯ୍ୟକୁ ଆହୁରି ଆଗକୁ ନିଅନ୍ତୁ, ଯାହା ଅଧୁରା କାମକୁ ପୂରଣ କରିବା ପାଇଁ, ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କର ନିହାତି ଏଥିରେ ରହିବାର ଆବଶ୍ୟକ ଅଛି। ତେଣୁକରି ଏହି ପରିପ୍ରେକ୍ଷୀରେ ମୁଁ ମା ବୁଢ଼ୀଙ୍କ ପାଖରୁ ଆଶୀର୍ବାଦ ମାଗୁଛି, କେମିତି ଏଇଭଳି କାର୍ଯ୍ୟକୁ ଆହୁରି ଆଗକୁ କରିପାରିବି, ଆପଣମାନଙ୍କ ସହଯୋଗରେ, କର୍ମଚାରୀମାନଙ୍କ ସହଯୋଗରେ ଏ କାର୍ଯ୍ୟ କରିପାରିବି ଏବଂ ଏ କାର୍ଯ୍ୟରେ କର୍ମଚାରୀମାନଙ୍କର ଆଉ ଯାହା ଅଧୁରା ସ୍ୱପ୍ନକୁ ସାକାର କରିପାରିବି, ସେଥିପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ମୋ ନାଁ ପ୍ରଦୀପ କୁମାର ସିଂ, ରାଜ୍ୟ ଜନସେବା ଯାନ୍ତ୍ରିକ କର୍ମଚାରୀ ସଂଘର ଅଭ୍ୟର୍ଥନା କମିଟି ଜିଲ୍ଲା ସମ୍ପାଦକ। ଆଜି ଆମର ବ୍ରହ୍ମପୁର ସହରରେ ରାଜ୍ୟସ୍ତରୀୟ ସମ୍ମିଳନୀ ହେଇଥିଲା, ଯାହାକି ଗଞ୍ଜାମ ଜିଲ୍ଲାରେ 42 ବର୍ଷ ତଳେ ହେଇଥିଲା। ଏହା ଆମର ବ୍ରହ୍ମପୁର ସହର ଏଇଟା ହଉଛି ପୁଣି ପୁନର୍ବାର ଆମର ବ୍ରହ୍ମପୁର ସହର କମିଟି ତରଫରୁ ଆଜି ଆମେ ଆୟୋଜନ କରାଯାଇଥିଲା। ଏଥିରେ ଆମର ବହୁ ମାନ୍ୟଗଣ୍ୟ ମନ୍ତ୍ରୀ, ବିଧାୟକ ସାର୍ ମାନେ ମଧ୍ୟ ଆମେ ଏଠି ଇନଭାଇଟ୍ କରୁଥିଲୁ, ନିମନ୍ତ୍ରଣ କରୁଥିଲୁ। ଆଉ ଆମର ଏଠି ବହୁ ଇଞ୍ଜିନିୟର ମାନେ ମଧ୍ୟ ଉପସ୍ଥିତ ଥିଲେ। ଆମର ଉପଦେଷ୍ଟା ପ୍ରଭାତ ବିଶ୍ୱାଳ ସାର୍ ମଧ୍ୟ, କଟକ ଚୌଦ୍ୱାର MLA sir ମଧ୍ୟ ଉପସ୍ଥିତ ଥିଲେ। ଆମର ଜିଲ୍ଲାର ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ବରିଷ୍ଠ କର୍ମକର୍ତ୍ତା, ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟକ କର୍ମକର୍ତ୍ତା ମାନେ ଏଠି ଉପସ୍ଥିତ ଥିଲେ। ଆଜିର ଆମର ଏଠି ଯାହା ପାଳନ କରାଯାଇଥିଲା ରାଜ୍ୟ ସମ୍ମିଳନୀ, ବହୁ ଧୁମଧାମରେ ଆମର ଏଠି ପାଳନ କରାଯାଇଛି। ଆଗାମୀ ଦିନରେ ଆମର ଏଠି କେମିତି ଭଲ କାର୍ଯ୍ୟକ୍ରମ ହେବ ଆଉ ଆଗାମୀ ଦିନରେ କାର୍ଯ୍ୟକ୍ରମ କେମିତି ଆମର ରାଜ୍ୟସ୍ତରୀୟ କେମିତି କାମ କରାହେବ, ସେ ଉପରେ ଆମର।
ମୋ ନାଁ ଶ୍ରୀ ସୁମନ କୁମାର ପାତ୍ର, ସହକାରୀ ଖଣ୍ଡ ସମ୍ପାଦକ, ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ, ବ୍ରହ୍ମପୁର। ଆଜି 1400 ରାଜ୍ୟସ୍ତରୀୟ ସାଙ୍ଗଠନିକ ସମ୍ମିଳନୀ, ଯେଉଁଟାକି ବ୍ରହ୍ମପୁର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କେବେ ହେଇନାହିଁ। ସବୁବେଳେ ଏଇଟା ରାଜ୍ୟସ୍ତରୀୟ ସମ୍ମିଳନୀ ରାଜଧାନୀରେ ହେବା କଥା, କିନ୍ତୁ ଆମେ ବ୍ରହ୍ମପୁରର ପିଲା ସମସ୍ତେ ଏକଜୁଟ ହେଇକି ଏ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟସ୍ତରୀୟ ସମ୍ମିଳନୀ ବ୍ରହ୍ମପୁରରେ କରାହେଉଛି। ଆଉ ଏଥିରେ ମନ୍ତ୍ରୀ ଆଉ ପୂର୍ବତନ ଆମର ଯିଏକି ମୁଖ୍ୟ ଉପଦେଷ୍ଟା ପ୍ରଭାତ ରଞ୍ଜନ ବିଶ୍ୱାଳ ବି ଉପସ୍ଥିତ ଥିଲେ। ମାନ୍ୟବର ମନ୍ତ୍ରୀ ବି ଏବେ ଆସୁଛନ୍ତି। ଏଇଟା କରିକି ଆମ ବ୍ରହ୍ମପୁର ସବୁ କର୍ମଚାରୀ ଖୁସି ଅଛୁ ସମସ୍ତେ। ଆଲୋଚନା ଆଗକୁ ଯାହା ବି ଆମର ଡିମାଣ୍ଡ ଅଛି, ସରକାରଙ୍କୁ ସେଇଟା କୋଉ ଭଳିଆ ପ୍ରଦାନ କରାଯିବ, ଆଗାମୀ ପଦକ୍ଷେପ କ'ଣ ହେବ। ଆଉ ରାଜ୍ୟସ୍ତରୀୟ ସମ୍ମିଳନୀ ଯେହେତୁ ସବୁ ଜିଲ୍ଲାରୁ ନେତୃତ୍ୱ, ବହୁ ବିଶିଷ୍ଟ ନେତାମାନେ ଆସିଛନ୍ତି, ସେଥିପାଇଁ ଆଜିର ପ୍ରୋଗ୍ରାମଟା କରାଯାଇଛି।